ଭଲ ଲାଗିଲା ନା?
ବହୁତ ବହୁତ ଭଲ ଲାଗିଲା ସତରେ। ବିଷ୍ଣୁ, ତମ ସେନ୍ସ ଅଫ ହ୍ୟୁମର ନା ବହୁତ ବଢ଼ିଆ। ଏମିତି ମଜା ମଜା କଥା କହି ସମସ୍ତଙ୍କୁ ହସେଇ ପାର। ନାଇସ୍।
ଆରେ ମୁଁ ତ ଏମିତି ପିଲାଦିନୁ ହିଁ। ଏନିୱେଜ୍, ଆଉ ଗୋଟେ ଜୋକ୍ ଶୁଣିବ? ଆଉ କ'ଣ ହେଲା କି ମୁଁ, ଆଚ୍ଛା ନେତ୍ରା, ସେ ଜୋକ୍ ବୁକ୍ ପରେ। ଆଚ୍ଛା, ଆଇସ୍କ୍ରିମ୍ ଖାଇବ? ଆକ୍ଚୁଆଲି ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତମେ ଖାଇବ?
ହଁ, ସିଓର।
ଆଚ୍ଛା, ତମେ ଏଇଠି ବସିଥାଅ, ମୁଁ କିଚେନ୍ରୁ ଆସୁଛି, ହେଲା? ମୋତେ ଲାଗୁଛି ଫ୍ରିଜ୍ରେ ବହୁତ ସାରା ଆଇସ୍କ୍ରିମ୍ ପଡ଼ିଛି। ବସିଥାଅ, ମୁଁ ନେଇକି ଆସୁଛି, ବସିଥାଅ ଏଇଠି।
ହଁ, କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ଆଚ୍ଛା ଶୁଣୁ, ତୁ ଟିକେ ସନ୍ଧ୍ୟାବେଳେ ଆମ ଘରକୁ ପଳେଇ ଆସିବୁ, ଗୋଟେ ଅର୍ଜେଣ୍ଟ କାମ ଥିଲା।
ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବି।
ଠିକ୍ ଅଛି, ଠିକ୍ ଅଛି।
ପ୍ରିୟା, କ'ଣ ହେଇଛି? ତୁ ଅପସେଟ୍ ଜଣା ପଡୁଛୁ। ଲଞ୍ଚ ପରଠୁ ଏଯାଏଁ ବିଷ୍ଣୁ ତୋ ସହିତ କଥା ହେଇନି କି?
ନା।
ମୋ ପୁଅ ସେମିତିଆ, ତା ମନକୁ ଯଦି କିଛି ପାଇଯାଏ ତାହେଲେ ସେ ତାକୁ ପାଖରୁ ଛାଡ଼େନି, ଆଉ ଯେତେବେଳେ ମନ ଛାଡ଼ିଯାଏ ତାକୁ ଭୁଲିକି ବି ଯାଏ, ଆଉ ତାକୁ ଭୁଲିବା ପାଇଁ ବେଶୀ ସମୟ ବି ନିଏନି।
ନେତ୍ରା, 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 କୋଉଠି ଅଛ? ଏଠିକି ଆସିଲ।
କୁହ।
ନେତ୍ରା, ଆଜି ଆମେ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ବାହାରକୁ ଯିବୁ, ମାନେ କେବଳ ତମେ ଆଉ ମୁଁ।
ସତରେ?
ଆଉ ହଁ, ମୁଁ ତମ ପାଇଁ କିଛି ଗୋଟେ ଆଣିଛି, ନେଇନିଅ।
ମୋ ପାଇଁ? ସିରିୟସଲି?
ଏଇଟା ହେଉଛି କେବଳ ତମ ପାଇଁ।
ୱାଓ ବିଷ୍ଣୁ, ନେକଲେସଟା ବହୁତ ସୁନ୍ଦର ହେଇଛି ସତରେ। Thank you so much.
It's okay.
ଆଚ୍ଛା ବିଷ୍ଣୁ, ଶୁଣ ତ, ଏତେ ସୁନ୍ଦର ଡାଇମଣ୍ଡ ନେକଲେସ୍ ଗିଫ୍ଟ କରୁଛି ଯେତେବେଳେ, ତମ ହାତରେ ମୋତେ ପିନ୍ଧେଇ ଦେବନି?
ଓ ନେତ୍ରା, ଆମେ ମାନେ ପାର୍ଟି ପାଇଁ କେତେବେଳେ ବାହାରିବା? ମାନେ ତମେ ଏବେ ଫ୍ରି ଅଛ ତ?
ମୁଁ ତ ଇଭିନିଂରେ ଦେବରାଜଙ୍କ ଘରକୁ ଯିବି ବୋଲି ତାଙ୍କୁ କହିଥିଲି। ନାଇଁ, ଆଗେ ସେଇ କାମଟା ସାରିଦିଏ, ତାପରେ ବିଷ୍ଣୁଙ୍କ ସାଙ୍ଗରେ ପାର୍ଟିକୁ ଯିବି। ଆକ୍ଚୁଆଲି ବିଷ୍ଣୁ, ଆମେ ଘଣ୍ଟେ ପରେ ବାହାରିଲେ ଚଳିବ ନା? ମୋର ଟିକେ ବାହାରେ କାମ ଥିଲା ତ, ମୁଁ ତାକୁ ସାରିଦିଏ, ଆମେ ମିଶିକି ଯିବା।
ଓକେ, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଗୋଟେ ରିକ୍ୱେଷ୍ଟ ଅଛି। ଏଇ ନେକଲେସଟା ତମେ ଜମା ବି କାଢ଼ିବନି, କାହିଁକି ନା ସତରେ ତମକୁ ଏ ନେକଲେସଟା ବହୁତ ସୁନ୍ଦର ଲାଗୁଛି।
Don't worry Vishnu, ମୁଁ ୟାକୁ ଜମା
ନିଅ, ତମେ ପାର୍ଟିକୁ ଯିବ, ଆଉ ସେଥିପାଇଁ ତମର ଏ ସାର୍ଟଟା ମୁଁ ଆଇରନ୍ କରିଦେଇଛି।
କ'ଣ? ମୁଁ ନେତ୍ରା ସହିତ ଯାଉଛି ସେ କଥା ଜାଣିବି ତମେ ମୋ ସାର୍ଟ ଆଇରନ୍ କରିଦେଇଛ?
ହଁ ବିଷ୍ଣୁ, ମୋ ମାଠୁ ମୁଁ ଗୋଟେ କଥା ଶିଖିଛି, ଯେ ପର୍ଯ୍ୟନ୍ତ ତମେ କାହା ସାଙ୍ଗରେ ଏକାଠି ଅଛ ସେ ପର୍ଯ୍ୟନ୍ତ କେବେ ନିଜ କର୍ତ୍ତବ୍ୟଠୁ ଦୂରେଇ ଯିବନି। ଏଇଟା ହେଉଛି ମୋ କର୍ତ୍ତବ୍ୟ, ଯାହା ମୁଁ ଏବେ କରୁଛି ଆଉ ଆଗକୁ ବି କରିବି। ତେବେ ହଁ, ମୁଁ ଏସବୁ କରୁଛି ବୋଲି ତମେ ଭୁଲରେ ଭାବିବନି ଯେ ମୁଁ ଚୁପ୍ ରହିଗଲି। ତମକୁ କିଛି ପଚାରିବିନି ଆଉ କିଛି କହିବିନି। ତମକୁ ପଚାରିଥିବା ପ୍ରଶ୍ନ ଏବେ ବି ମୋ ମନ ଭିତରେ ପ୍ରଶ୍ନ ହେଇକି ଅଛି, ଯାହାର ଉତ୍ତର ମୁଁ କେବଳ ତମଠୁ ଚାହେଁ ବିଷ୍ଣୁ।
ମିଳିବ। ତମକୁ ତମ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ, ଆଉ ଏମିତି ମିଳିବ ଯୋଉଟା ତମେ ସବୁଦିନ ପାଇଁ ମନେ ରଖିବ।
ଆରେ ବାह ନେତ୍ରୁ, ତୋ ନେକଲେସଟା ତ ବଢିଆ ସୁନ୍ଦର ହେଇଛି, କୋଉଠୁ କିଣିଲୁ?
ଏଇଟା ମୋତେ ବିଷ୍ଣୁ ପ୍ରେଜେଣ୍ଟ କରିଛନ୍ତି।
ହଁ,
ଆକ୍ଚୁଆଲି ଆଜି ଆମେ ଦି ଜଣ ସାଙ୍ଗ ହେଇକି ପାର୍ଟିକୁ ଯିବୁ ତ ସେଇଥିପାଇଁ।
ସତରେ ନା କ'ଣ? ତୁ ତାହେଲେ ଏତେ ଜଲ୍ଦି ସେ ବିଷ୍ଣୁକୁ ନିଜ ହାତ ମୁଠାକୁ ନେଇ ଆଇଲୁଣୁ?
ସତ କଥା ହେଲା, କୋଲ୍ଡ ଡ୍ରିଙ୍କସରେ ନିଶା ମିଶେଇ ବିଷ୍ଣୁଙ୍କୁ ପିଆଇବା ପ୍ଲାନ୍ଟା ବଡ଼ ସକ୍ସେସ୍ ହେଲା। ଆଉ ପ୍ରିୟା ଭାବୁଛି ଯେ ବିଷ୍ଣୁ ଜାଣି ଜାଣି ଡ୍ରିଙ୍କସ୍ କରିଛନ୍ତି ବୋଲି। ସେମିତି କରି ବିଷ୍ଣୁ ପ୍ରିୟାକୁ ଦେଇଥିବା ବଚନ ଭାଙ୍ଗିଛନ୍ତି। ସେଥିପାଇଁ ବିଷ୍ଣୁ ପ୍ରିୟାଙ୍କ ସମ୍ପର୍କ ଭିତରେ ଫାଟ ଆରମ୍ଭ ହେଇପାରେ। ନା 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 ନା, ଫାଟ ସୃଷ୍ଟି ହେଇପାରେ କ'ଣ, ହେଇଗଲାଣି। ଆଉ ମୁଁ ପୁରା ସିଓର ବିଷ୍ଣୁପ୍ରିୟା ଏବେ ନିଶ୍ଚୟ ଅଲଗା ହେଇଯିବେ।
ସେମିତି ହେଲେ ତ ବହୁତ ବଢ଼ିଆ କଥା, କିନ୍ତୁ ଗୋଟେ କଥା ମନେ ରଖ, ଟିକେ ସତର୍କ ରହ, ନହେଲେ ଆମେ ସମସ୍ତେ ଫସିଯିବାର ଚାନ୍ସ ଅଛି।
ଫସି ଯାଇପାରନ୍ତି କାଇଁ?
କାହିଁକିନା ଗୀତା ଆଜି ଆସିଥିଲା ଆଉ କହୁଥିଲା ସେ କୁଆଡ଼େ ପୋଲିସ ପାଖକୁ ଯିବ। ତାର ସନ୍ଦେହ ହେଉଛି ବିଷ୍ଣୁର କୋଲ୍ଡ ଡ୍ରିଙ୍କସରେ କିଏ କ'ଣ ମିଶେଇ ଦେଇଥିଲା ବୋଲି, ଆଉ ସିଏ ସେଇଥିପାଇଁ ସେ କଥାକୁ ପୋଲିସକୁ ଜଣେଇକି ତାର ଇନଭେଷ୍ଟିଗେସନ କରିବାକୁ ଚାହୁଁଛି।
ଓ ନୋ।
ଓ ୟେସ୍, ମୁଁ ତତେ ସେଇଥିପାଇଁ ଏଠିକି ଡାକିଛି। ଯଦି ଆମ ଉପରେ କାହାର ଟିକେ ବି ସନ୍ଦେହ ଆସେ, ତୁ ଯେମିତି ଆଡ଼େଇ ନ ହେଇଯାଉ, ଆଉ ସବୁ ଦୋଷ ଆମ ସ୍ୱାମୀ ସ୍ତ୍ରୀଙ୍କ ଆଡ଼େ ନ ଆସିବ ଯେମିତି। କାହିଁକି ନା ଯାହା ବି ହେଇଛି ସେସବୁ ଖାଲି ଆମେ କରିନୁ, ତୁ ବି ସେଥିରେ ଇନଭଲ୍ଭ ଥିଲୁ। ଆଉ ହଁ, କିଛି ଟଙ୍କା ବି ଯୋଗାଡ଼ କରି ରଖିଥିବୁ, ପୋଲିସ ମୁହଁ ବନ୍ଦ କରିବାକୁ ଦରକାର ଆସିବ।
ଠିକ୍ ଅଛି, ମୋତେ କାଲି ଯାଇ କିଛି ସମୟ ଦିଅନ୍ତୁ। ଏବେ ମୁଁ ଆସୁଛି।
ହେଇ, ସେ ବିଷ୍ଣୁ କ'ଣ ସତରେ ପୁରା ବଦଳି ଯାଇଛି? ଯଦି ଏଇଟା ସତ, ତାହେଲେ ସେ ପ୍ରିୟାକୁ କ'ଣ ଛାଡ଼ିଦେବ? ଆଉ ପ୍ରିୟାକୁ ଯଦି ଛାଡ଼ିଦେଲା, ସିଏ ପ୍ରିୟା ଶାଶୁଘର ଛାଡ଼ି ପୁଣି ତା ମା ପାଖରେ ଆସି କାମ।
ନା ନା, ପ୍ରିୟା ଏତେ ସହଜରେ ହାର ମାନିବା ଝିଅ ନୁହଁ। ତା ଛଡ଼ା ପ୍ରିୟା ଆଉ ବିଷ୍ଣୁ ଯଦି ଅଲଗା ହେଇଯାଉଛନ୍ତି, ଏ ତ ବହୁତ ଭଲ କଥା। ଆମେ ତ ଏଇଆ ହିଁ ଚାହୁଁଛେ ନା କ'ଣ କହୁଛ?
ବିଷ୍ଣୁ, ଏସବୁ କାହିଁ କରୁଛ? ପ୍ରିୟାଙ୍କ ସହିତ ଏମିତି କରିବାଟା ଠିକ୍ ହଉନି, ପ୍ଲିଜ୍।
ହଁ ବିଷ୍ଣୁ, ନେତ୍ରା କେମିତିକା ପିଲା ତୁ ବହୁତ ଭଲସେ ଜାଣିଛୁ, ସେ ଏସବୁର ଫାଇଦା ଉଠେଇ ପାରେ।
ବିଷ୍ଣୁ ଡାର୍ଲିଂ, ଏବେ ମୁଁ ପୁରା ଫ୍ରି ଅଛି, ଏବେ ଆମେ ଯିବା।
ଓ ସିଓର, କିନ୍ତୁ ଯିବା ଆଗରୁ ଟିକେ ମାମା ବାବାକୁ ବାଇ ତ କହିଦେ।
ଠିକ୍ ଅଛି।
ମାମା, ବାବା, ଟିକେ ଏଠିକି ଆସିଲ।
ମୁଁ କିନ୍ତୁ ସେ ପ୍ରିୟାକୁ ବାଏ କହିବା ପାଇଁ ଚାହୁଁଛି। Good bye. Priya, Priya କୋଉଠି ତୁ? ଏଠିକି ଆସିଲୁ। ଆଚ୍ଛା ଶୁଣ ନା, ଆଜି ଆମେ ପାର୍ଟିକୁ ଯାଉଛୁ, I mean Vishnu ଆଉ ମୁଁ। ହଁ ନା ବିଷ୍ଣୁ? ଆଉ ଗୋଟେ କଥା, ଆମ ଦି ଜଣଙ୍କର ଆସିବାରେ ଆଜି ଟିକେ ଲେଟ୍ ହେଇପାରେ, ତୁ ତେଣୁ ତୋ ରୁମ୍ର କବାଟଟାକୁ ବନ୍ଦ କରିକି ଶୋଇବୁ। ବିଷ୍ଣୁ ମୋ ପାଖରେ ଶୋଇଯିବେ। ବିଷ୍ଣୁ, ଏବେ ଆମେ ଯିବା।
ହଁ।
ଆସ, ଜଲ୍ଦି ଆସ।
ଚାଲ।
ଆରେ ବାह ନେତ୍ରୁ, କେତେ ସୁନ୍ଦର ନେକଲେସଟା ପିନ୍ଧିଛୁ ମ।
କୋଲ୍ଡ ଡ୍ରିଙ୍କସରେ ନିଶା ମିଶେଇ ବିଷ୍ଣୁଙ୍କୁ ପିଆଇବା ପ୍ଲାନ୍ଟା ବଡ଼ ସକ୍ସେସ୍ ହେଲା।
ଯଦି ଆମ ଦି ଜଣଙ୍କ ଉପରେ କାହାରି ଟିକେ ବି ସନ୍ଦେହ ଆସେ, ତୁ ଯେମିତି ଆଡ଼େଇ ହେଇକି ନ ରହୁ, ଆଉ ସବୁ ଦୋଷ ଆମ ସ୍ୱାମୀ ସ୍ତ୍ରୀଙ୍କ ଆଡ଼େ ନ ଆସିବ ଯେମିତି। ଆଉ ହଁ, କିଛି ଟଙ୍କା ବି ଯୋଗାଡ଼ କରି ରଖିଥା ଏ ପୋଲିସ ମୁହଁ ବନ୍ଦ କରିବାକୁ, କାହିଁକି ନା ଯାହା ବି ହେଇଛି ସେସବୁ ଖାଲି ଆମେ କରିନୁ ନା, ତୁ ବି ଆମ ସାଙ୍ଗରେ ଥିଲୁ।
ତାମାନେ ଏସବୁ ଏ ନେତ୍ରାର ପ୍ଲାନ୍ ଥିଲା?
ହଁ, ନେତ୍ରା ଦି, ନେତ୍ରାଙ୍କ ଉପରେ ତୁମର ପ୍ରଥମରୁ ହିଁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ନେତ୍ରାଙ୍କୁ ଗୋଟେ ସୁନ୍ଦର ଡାଇମଣ୍ଡ ନେକଲେସଟା ଗିଫ୍ଟ କରିଥିଲି, ଯେଉଁଥିରେ ଗୋଟେ ବଡ଼ ଡାଇମଣ୍ଡରେ ଗୋଟେ ଛୋଟ ହିଡେନ୍ କ୍ୟାମେରାଟା ଲାଗିଥିଲା। ଇନଫ୍ୟାକ୍ଟ ନେତ୍ରାଙ୍କୁ ଏକ୍ସପୋଜ କରିବାରେ ପ୍ରିୟାଙ୍କ ମା ବି ମୋତେ ବହୁତ ସାହାଯ୍ୟ କରିଛନ୍ତି।
କ'ଣ ମା?
ମା, ଯେତେବେଳେ ମା ଏଠିକି ଆସିଥିଲେ, ସେ ଭାବୁଥିଲେ କି ତମର ଆଉ ମୋ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଥିପାଇଁ ସେ ବହୁତ ଟେନସନରେ ଥିଲେ। ଆଉ ସେଇ କଥା କହିବା ପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି। ମା, ପ୍ରିୟା ଭାବୁଛନ୍ତି କି ମୁଁ ସେଦିନ ଜାଣି ଶୁଣି ସାଙ୍ଗମାନଙ୍କ ସହିତ ଡ୍ରିଙ୍କ କରିଥିଲି, କିନ୍ତୁ ସେସବୁ ପୁରାପୁରି ଭୁଲ। ମୁଁ ସେମିତି କିଛି ବି କରିନଥିଲି, ମୁଁ ଖାଲି କୋଲ୍ଡ ଡ୍ରିଙ୍କ ପିଇଥିଲି। ଆଉ ମୋର ସନ୍ଦେହ ହେଉଛି ସେ କୋଲ୍ଡ ଡ୍ରିଙ୍କରେ କିଛି ଗୋଟେ ନିଶାଦ୍ରବ୍ୟ ଭଳିଆ ମିଶିଥିଲା। ଆଉ ମୋର ସନ୍ଦେହ ହେଉଛି ସେ ନେତ୍ରାଙ୍କ ଉପରେ। ଏସବୁ ସେ ନେତ୍ରାଙ୍କର କାମ ହେଇଥାଇପାରେ, କିନ୍ତୁ ସେ ନେତ୍ରା ଏକା ନୁହଁ, ଏସବୁ ପଛରେ ଆଉ କାହାର ହାତ ଥାଇପାରେ, ସେ ଦେବରାଜ। ଆଚ୍ଛା ମା, ମୋତେ ଗୋଟେ କଥା କହିଲେ, ମୋର ଆଉ ପ୍ରିୟାଙ୍କ ସହିତ ଯେଉଁ ଭୁଲ ବୁଝାମଣା କଥା ସେ ଦେବରାଜ ଆପଣଙ୍କୁ କହିଥିଲା ନା? ମୋତେ କାହିଁକି ଲାଗୁଛି ଏସବୁ କାମ ପଛରେ ସେ ଦେବରାଜର ନିଶ୍ଚୟ ହାତ ଅଛି। ମୁଁ ସେମାନଙ୍କୁ ଏକ୍ସପୋଜ କରିବି, ସମସ୍ତଙ୍କ ସାମ୍ନାରେ ସତଟା ଆଣିବାକୁ ଚାହେଁ। ଆଚ୍ଛା ମା, ମୋତେ ଏସବୁ କାମ କରିବାରେ ଆପଣ ଟିକେ ମୋତେ ସାହାଯ୍ୟ କରିବେ ପ୍ଲିଜ୍?
ମୁଁ କି ସାହାଯ୍ୟ କରିପାରିବି?
ଆପଣଙ୍କୁ କିଛି ବି କରିବାର ନାହିଁ, ଆପଣ ଖାଲି ଏତିକି କରିବେ, ଆପଣ ଖାଲି ଦେବରାଜଙ୍କ ପାଖକୁ ଯିବେ, ତାଙ୍କୁ ଖାଲି କହିବେ କି ସେ କୋଲ୍ଡ ଡ୍ରିଙ୍କରେ କିଛି ଗୋଟେ ମିଶିଥିଲା ବୋଲି ଆପଣଙ୍କର ସନ୍ଦେହ ହେଉଛି, ଆଉ ସେଇଥିପାଇଁ ଆପଣ ପୁଲିସକୁ ଜଣେଇକି ତାର ଯାଞ୍ଚ କରିବାକୁ ଚାହୁଁଛନ୍ତି। ଆଉ ଦେଖିବେ, ଏ କଥା ଦେବରାଜ ଶୁଣିଲା ପରେ ସେ ନିଶ୍ଚୟ ନେତ୍ରାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବ, ଆଉ ତାଙ୍କ କଥାବାର୍ତ୍ତାରୁ ତାଙ୍କ ଅଜାଣତରେ ମୁଁ ହିଡେନ୍ କ୍ୟାମେରା ଲଗେଇକି ମୁଁ ରେକର୍ଡ଼ କରିନେବି, ଆଉ ତାହେଲେ ତାଙ୍କର ଅସଲ ଚେହେରା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ପ୍ରିୟା ବି ଜାଣିଯିବେ ସତଟା କ'ଣ। ଆଉ ମାଙ୍କ ପାଖରୁ ମୁଁ ଫେରିଲା ପରେ ମା ସିଧା ଦେବରାଜ ପାଖକୁ ଗଲେ ଆଉ ତାଙ୍କୁ କହିଲେ ତାଙ୍କ ମନରେ କିଛି ସନ୍ଦେହ ଅଛି, ସେଇଥିପାଇଁ ପୁଲିସରେ କହିଦେବେ। ଆଉ ଯେତେବେଳେ ଦେବରାଜ ଏଇ କଥାଟା ଶୁଣିଲା, ସିଧା ନେତ୍ରାଙ୍କୁ କଲ୍ କଲେ ଆଉ ନେତ୍ରାଙ୍କୁ ତାଙ୍କ ଘରକୁ ସନ୍ଧ୍ୟାବେଳେ ଡାକିଲା। ଆଚ୍ଛା ନେତ୍ରା, ତମର ମନେ ଅଛି ଆମେ ଯେତେବେଳେ ଏଇଠି ବସିଥିଲେ, ମୁଁ ଯେତେବେଳେ ଆଇସ୍କ୍ରିମ୍ ଆଣିବା ପାଇଁ କିଚେନକୁ ଯାଇଥିଲି, ସେତେବେଳେ ତମକୁ ଦେବରାଜ କଲ୍ କରିଥିଲା ନା? କିଛି ମନେ ପଡ଼ୁଛି? ଏବେ ଭଲରେ ଭଲରେ ସବୁ ସତ ସତ ସମସ୍ତଙ୍କୁ କହିଦିଅ, କିନ୍ତୁ କିଛି ବି ଲୁଚେଇବା ପାଇଁ କି ମିଛ କହିବା ପାଇଁ ଚେଷ୍ଟା ବି କରିବନି, କାହିଁକି ନା ମୁଁ ସବୁ ଜାଣିଛି, ମୁଁ ନିଜେ ସବୁ ଶୁଣିଛି।
ହଁ କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ? ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବି। ଓକେ।
ଏବେ ସମସ୍ତଙ୍କୁ ସତ ସତ କୁହ। ପ୍ରିୟା, ଦେଖିଲ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ମୁଁ ତମକୁ ଦେଇଥିବା ବଚନ ଭାଙ୍ଗିନି ପ୍ରିୟା।
ହଁ, ତମେ ମୋ ବିଶ୍ୱାସ ଭାଙ୍ଗିନ, ବରଂ ମତେ ଦେଇଥିବା ବଚନ ତମେ ଏଯାଏ ରକ୍ଷା କରିଆସିଛ।
ଏବେ ତାହେଲେ ସମସ୍ତେ ନେତ୍ରାକୁ ନେଇକି କ'ଣ ଭାବୁଛ? ୟା ସହିତ ଏବେ କ'ଣ କରିବା ଉଚିତ? ଏଠି ରହିକି ସେ ଦେବରାଜ ସହିତ ମିଶିକି ସମସ୍ତଙ୍କ ଏଗେନ୍ଷ୍ଟରେ ପ୍ଲାନ୍ କରୁଛି, ଆଉ ବିଶେଷ କରି ପ୍ରିୟାର କ୍ଷତି କରିବାକୁ ଚେଷ୍ଟା କରୁଛି, ଯୋଉଥିରେ ବିଷ୍ଣୁ ବି ସେ ପ୍ଲାନ୍ରେ ଶିକାର ହେଇଛି। ଆଉ ଏମିତି ହେଲେ ଖାଲି ପ୍ରିୟାଙ୍କର କ୍ଷତି ନୁହଁ, ଆମ ବିଷ୍ଣୁ ବି ବିପଦରେ ପଡ଼ିପାରେ।
ଚୁପ୍! ସବୁ କଥାର ଗୋଟେ ସୀମା ଥାଏ, ଆଉ ତୁ ସୀମା ଟପି ଯାଉଛୁ ନେତ୍ରା। ମାନୁଛି ପ୍ରିୟା ସହିତ ତୋର ଶତ୍ରୁତା ଅଛି, ତା ମାନେ ତୁ ବିଷ୍ଣୁର କ୍ଷତି କରିବୁ, ସେଇଟାକୁ ମୁଁ କେବେ ବି ଟଲରେଟ୍ କରିବିନି।
ମାମା, ଏକୁ ଖାଲି ଚାପୁଡ଼ା ମାରିଲେ ହବନି, ଏକୁ ଏ ଘରୁ ବାହାର କରିଦିଅ। ଇଏ ଯାହା ବି ସବୁ କରିଛି, this is too much.
ହଁ ଭବାନୀ, ଅମୃତା ଯାହା କହିଛି ଠିକ୍ କହିଛି, ମୁଁ ତା କଥାରେ ସହମତ।
ମାମା, ତମେ ଏତେ ଭାବୁଛ କ'ଣ ପାଇଁ? ଏକୁ ଏ ଘର ଭିତରୁ ବାହାର କରିଦିଅ। ୟା ଭଳିଆ ଝିଅ ଏ ଘରେ କାହାର କିଛି ବି କ୍ଷତି କରିପାରେ। ସୋ ପ୍ଲିଜ ମାମା, ପ୍ଲିଜ।
ନା, ନେତ୍ରା କୁଆଡ଼େ ବି ଯିବନି।